ମା ମାନେ କୋଭିଡ଼ର ଭ୍ୟାକ୍ସିନ୍ ଯେତେବେଳେ ବାହାରିଲା ବୋଲେ 60 ବରଷ ଉର୍ଦ୍ଧ୍ୱ ଲୋକକେ ଦେବାର୍ ଲାଗି କହିଲେ, ତ ଆମେ ମୋର୍ ମାକେ ନେଇକରି ଗଲୁ। 9 ତାରିଖ ନେଇଥିଲୁ ଆଜ୍ଞା ଗୁଡ଼ଭେଲାକେ, ପ୍ରାୟ 2 ବଜେ ଆଡ଼େ ଭ୍ୟାକ୍ସିନ୍ ଦେଲେ। ଭ୍ୟାକ୍ସିନ୍ ଦେଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଇଗଲା। ତ ଗୋଟେ ବେଲେ ତ ଘରେ ରହିଲୁ, ଘରେ ରହିଲା ପରେ ବି ତାଙ୍କୁ ବହୁତ ଖରାପ ଲାଗଲା ଯେ ଫେର୍ ଗୁଡ଼ଭେଲାକେ ନେଲୁ। ଗୁଡ଼ଭେଲାକେ ନେଲା ପରେ ସେ ବଲାଙ୍ଗୀର ରେଫର କଲେ। ତାପରେ ଅକ୍ସିଜେନ୍ ଲେଭେଲ୍ ବହୁତ ଡାଉନ୍ ହେଇଯାଇଛେ। ତ ଆମେ ଏଥିର୍ଲାଗି ଆଇସୁଁ କି କେନ୍ତା ଭଲ କରି ଠିକ୍ ହଉନ୍ ଆଉ କାଣା ଅସୁବିଧା ହଉଛେ ଭ୍ୟାକ୍ସିନ୍ରେ ସେଟା ଲୋକ ଜାଣତ ନାଇଁ ହେଲେ ଲୋକ ଡରବେ ଆଗକେ। ହଁ ଆଜ୍ଞା, ଭ୍ୟାକ୍ସିନ୍ ସକ୍ସେ ପ୍ରଧାନମନ୍ତ୍ରୀ ନେଲେ ବୋଲି ସବେ ନେଲେ, କ୍ଲିୟର କଥା ଆଜ୍ଞା। ପହିଲା ତ ଡର ଲାଗୁଥିଲା, ନାଇଁ ହେଲେ ଯେନ୍ତା ପ୍ରଧାନମନ୍ତ୍ରୀ ନେଲେ ଆମେ ସବେ ନେଲୁ। ମାନେ ମୋର୍ ମାକେ ଦିଆ ହେଲା ବୋଲେ ଟିକେ ପ୍ରୋବ୍ଲେମ୍ ବାହାରିଲା ଆଜ୍ଞା। କାଏଁଥି ଲାଗି ହେଲା କମ୍ ସେ କମ୍ ସେଟା ଜାନୁ। ଆର୍ ଯେତେବେଲେ ମାନେ ଭ୍ୟାକ୍ସିନ୍ ନେବାର୍ ଲାଗି ଯାଉଛନ୍, କାଣା ଅସୁବିଧା ଅଛି କାଣା ନାଇଁ ସେନେ ପଚରାବା, ଯଦି ପଚରାଲେ ବେଶୀ ଏଇଟା ଭଲ୍ ହେଇଥାନ୍ତା। ଧରୁନ୍ ଯଦି ଆଗରୁ ବି କାଣା ଅସୁବିଧା ଅଛି ବୋଲେ ସେନେ ପଚରାବାର କଥା, ତ ନାଇଁ ପଚରେ, ଆମେ କିଛି ଜାଣି ନାଇଁ ଥାଇ ଆଜ୍ଞା। ନାଇଁ ଆଜ୍ଞା, ବହୁତ ଆଗରୁ ଥିଲା। ବାକି ଯେନ୍ ଦିନ ଗଲେ ଏକଦମ ଫିଟ୍ ଥିଲେ, ବାକି ଆଲା ପରେ ତ ଅସୁବିଧାରେ ଅଛନ୍।